ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ଆଜିର ଏହି କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ କ୍ଲାସ୍ରେ ୟୁନିଟ୍ 4ର CHSE Odisha ବୋର୍ଡ଼ର PYQ ସବୁ ଡିସ୍କସ୍ କରିବା। ଏଇଟା ଆମର କ୍ଲାସ୍ ନମ୍ବର 4। ୟା ପୂର୍ବରୁ ଆମେ ତିନିଟା କ୍ଲାସ୍ ୟୁନିଟ୍ 4ର PYQ ଦେଖିସାରିଛେ, ସଲ୍ଭ କରିସାରିଛେ। ତା ପୂର୍ବରୁ ଆମେ ୟୁନିଟ୍ 1, 2 ଆଣ୍ଡ 3ର PYQ ବି କମ୍ପ୍ଲିଟ୍ କରିସାରିଛେ। PYQ in the sense କି 1 ମାର୍କ ମାନେ MCQ, dash fill up ଏସବୁ କୋଶ୍ଚିନ୍, ତା ସହିତ 2 ଆଣ୍ଡ 3 ମାର୍କସର ନ୍ୟୁମେରିକାଲ୍ସ। ଆଜିର କ୍ଲାସ୍ ବି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଆଣ୍ଡ ଅଲ୍ଟରନେଟିଂ କରେଣ୍ଟର PYQ ଆଜି ଆମେ ଦେଖିବା। ତ ଚାଲ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଏଇଆ କହିଦିଏ, ଆମେ କ'ଣ କରିବା? କ୍ୱେଶ୍ଚିନ୍କୁ ଦେଖିବା, ସଲ୍ଭ ନିଜେ କରିବା ଆଉ ଏଟ୍ the ତାପରେ ଭିଡ଼ିଓକୁ ପଜ୍ କରିକି ସଲ୍ଭ କଲା ପରେ ପୁଣି ଆସିକି ଏଇଠି କମ୍ପେୟାର କରିବ। ଆଉ at the end of the video ମୋତେ ଟିକେ କହିଦେବ କମେଣ୍ଟ ସେକ୍ସନରେ ଯେ ତୁମର କେତେ ମାର୍କ ଆସିଲା। ତ ଚାଲ, ଆଉ ଡିଲେ କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। 2013ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ, 3 ମାର୍କସର କ୍ୱେଶ୍ଚିନ୍ ଏଇଟା। କ୍ୱେଶ୍ଚିନ୍ କ'ଣ ଥିଲା ନା, the root mean square value of an AC of 50 hertz frequency is 10 ampere. Calculate the peak value. ଦୁଇଟା ଜିନିଷ କାଲକୁଲେଟ୍ କରିବାକୁ କହିଥିଲା, calculate the peak value of the current and the time taken by the AC to reach it from zero. ହେଲା, ତ ଗିଭେନ୍ କ'ଣ ଦେଇଛି? ଫାଷ୍ଟ ଆମେ ଲେଖିଦେବା ଗିଭେନ୍। ଫ୍ରିକ୍ୱେନ୍ସି ଦେଇଛି, frequency F is equal to 50 hertz ଆଉ କରେଣ୍ଟ I, ଯେଉଁଟାକି ଆମର ରୁଟ୍ ମିନ୍ ସ୍କୋୟାର କରେଣ୍ଟ ଦେଇଛି, I RMS is equal to 10 ampere। ହେଲା, ଏତିକି ଆମକୁ ଗିଭେନ୍ ଦେଇଦେଲା। ତାପରେ ସେ କ'ଣ କହୁଛି ନା ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? ଫାଷ୍ଟ ଅପସନ୍ ଏଇଆ କହିଛି, ଫାଷ୍ଟ କ୍ୱେଶ୍ଚିନ୍ ଏଇଆ କହିଛି, the peak value of the current. Peak value of the current ଆମେ କେମିତି ଜାଣିବା? RMS value given ଅଛି, ତ RMS ଭ୍ୟାଲ୍ୟୁରୁ ଆମେ ପିକ୍ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିପାରିବା। RMS ଆଉ ପିକ୍ ଭ୍ୟାଲ୍ୟୁ ଭିତରେ ରିଲେସନ୍ କ'ଣ ପିଲେ ନା peak value of current is equal to root over 2 RMS value of current. ମାନେ ରୁଟ୍ ଓଭର 2 ସାଙ୍ଗରେ RMS ଭ୍ୟାଲ୍ୟୁକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କରେଣ୍ଟର, ତାହେଲେ ଆମେ ପିକ୍ ଭ୍ୟାଲ୍ୟୁ ପାଇପାରିବା। ତ ଏଇଠି ଆମେ ପୁଟ୍ କରିଦେବା। RMS value ଆମର ଗିଭେନ୍ ଅଛି, ତ ଆମର କେତେ ହେବ? 10 into root over 2 ampere। ତ ଆକୁ ଆମେ ଟିକେ ସଜେଇକି ଯଦି ଲେଖିଦେବା, ରୁଟ୍ 2, ନାଇଁ, ରୁଟ୍ 2 ଲେଖିବାନି, ଫାଷ୍ଟରେ 10 ହିଁ ଠିକ୍ ଅଛି, ଏମିତି ହିଁ ଲେଖିବା, ନହେଲେ ଅଡ଼୍ ଲାଗିବ। ତ 10 ରୁଟ୍ 2 ଆମ୍ପିୟର ହେଲା। ଇଏ ଆମର 1 ମାର୍କର କ୍ୱେଶ୍ଚିନ୍ ପଳେଇ ଆସିଲା, ପିକ୍ ଭ୍ୟାଲ୍ୟୁ ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା ସେ କହିଛି time taken by an AC। ତ ଟାଇମ୍ କେତେ ଟେକେନ୍ ଅଛି? ନେକ୍ସଟ ଏଇଠି ଆମେ ସଲ୍ଭ କରିଦେବା ନେକ୍ସଟ ପେଜ୍ରେ question number 2। Question number 2 କ'ଣ କହୁଛି? ଟାଇମ୍ ଟେକେନ୍। ଟାଇମ୍ ଟେକେନ୍ ବା ଆମେ ତାକୁ ଅଦରୱାଇଜ୍ କହିପାରିବା ଟାଇମ୍ ପିରିୟଡ଼। ଟାଇମ୍ ପିରିୟଡ଼ କ'ଣ? Time period T is equal to ଆମେ ଜାଣିଛେ 1 by frequency, 1 by F। ହେଲା, 1 ବାଇ ଏଫ୍। ତ ଫ୍ରିକ୍ୱେନ୍ସି ଆମକୁ ଏଠି ଗିଭେନ୍ ଦେଇଛି। ଫ୍ରିକ୍ୱେନ୍ସି କେତେ ଦେଇଛି? 50 ହର୍ଟଜ। ତ 1 ବାଇ 50 ହେଲା। ଏଇଟା ଆମର ଯେହେତୁ ଟାଇମ୍ର ୟୁନିଟ୍ ଆମେ କ'ଣ ଲେଖିବା? ସେକେଣ୍ଡ, 1 ବାଇ 50 ସେକେଣ୍ଡ ହେଲା। ତ ଇଏ ଗଲା, ଏତିକି ସରିଲା। ତାପରେ କ'ଣ କହୁଛି? Time taken by the AC to reach it from zero, ମାନେ ଜିରୋରୁ ଏଇ ଭ୍ୟାଲ୍ୟୁକୁ ରିଚ୍ କରିବା ପାଇଁ, ମାନେ ପିକ୍ ଭ୍ୟାଲ୍ୟୁକୁ ରିଚ୍ କରିବା ପାଇଁ କେତେ ଆମର ଏଇ 50 ରେଞ୍ଜକୁ ଆସିବା ପାଇଁ, 50 ହର୍ଟଜର ଫ୍ରିକ୍ୱେନ୍ସି ରେଞ୍ଜ ବାଲା ଆମକୁ କେତେ ଟାଇମ୍ ଦରକାର ପଡ଼ିବ? ତ ଆମର କାମ କ'ଣ? ଆମେ ଏଇଠି କ'ଣ କରିବା ନା ଟି ବାଇ 4 ଆମାଉଣ୍ଟର ଜିରୋରୁ ଟି ବାଇ 4କୁ ଆସିବ। ତ ଟି ବାଇ 4 ଯଦି ଆମେ ନେବା, ଇଏ କେତେ ହେବ? 1 ବାଇ 4 ଇଣ୍ଟୁ 50 ହେଲା, ତ 1 ବାଇ 200 ସେକେଣ୍ଡ ହେବ। ବୁଝିପାରିଲ? 1 ବାଇ 200 ସେକେଣ୍ଡ ହେଲା। ତ ଆମର ସେ କହୁଛି time taken by AC to reach I naught। I naught ମାନେ ଆମର ଯେଉଁ ପିକ୍ ଭ୍ୟାଲ୍ୟୁ ଅଛି I not, I ନଟ୍ରୁ from ଜିରୋରୁ ଟି ବାଇ 4କୁ ଆସିବ। ମାନେ ଆମର ସ୍କେଲ୍ଟା ଆମର କେମିତି ଅଛି କହିଲ? ଜିରୋରୁ ସେ ଷ୍ଟାର୍ଟ କରୁଛି, ଜିରୋରୁ ଟି ବାଇ 4କୁ ଆସିବ। ତ ଜିରୋରୁ ଟି ବାଇ 4କୁ ଆସିବା ପାଇଁ I not କରେଣ୍ଟଟା ଆମର କେତେ ଟାଇମ୍ ନେବ? ହେଲା, ତ ଆମର ଏଠି କେତେ ହେବ ତାହେଲେ? ଟାଇମ୍ ଆମର ଜାଣିଛେ ଟି ବାଇ 4 ସେକେଣ୍ଡ ହେବ। ତ ଟି ବାଇ 4 ସେକେଣ୍ଡକୁ ଆମର କେତେ ଆମର ଭ୍ୟାଲ୍ୟୁ ଆସିବ? 0.005 ସେକେଣ୍ଡ। ତ this is your final answer. ତ ଆମର ଏଠି କ'ଣ ଆମେ କାଢ଼ିଲେ? ଫାର୍ଷ୍ଟରେ ଆମେ କାଢ଼ିଲେ peak value of the current। ତ ପିକ୍ ଭ୍ୟାଲ୍ୟୁ ଆଉ RMS value ଭିତରେ କ'ଣ ରିଲେସନ୍ ଆମେ ଦେଖିଲେ ନା peak value is equal to root over 2 into RMS value of the current। ତାପରେ କ'ଣ କହିଲା? ଟାଇମ୍ ଟେକେନ୍ କେତେ ନା ଆମର ଜିରୋରୁ କରେଣ୍ଟ I ନଟ୍ରୁ ଜିରୋରୁ ଷ୍ଟାର୍ଟ ହେବା ପାଇଁ, from zero to reach I naught, ହେଲା। ତ ସେତିକିକୁ ଆସିବା ପାଇଁ ଆମକୁ କେତେ ଟାଇମ୍ ଦରକାର ପଡ଼ିବ? T by 4, quarter time ଦରକାର ପଡ଼ିବ। ତ ସେ କ୍ୱାର୍ଟର ଟାଇମ୍ ଆମେ ପାଇଗଲେ। ଟି ବାଇ ଫୋର୍ରୁ ଆମେ ମଲ୍ଟିପ୍ଲାଏ କରିଦେଲେ। ଗୋଟେ ସେକେଣ୍ଡ ପାଇଁ, ଗୋଟେ ଟାଇମ୍ ପାଇଁ, ଗୋଟେ ସ୍କେଲ୍ ପାଇଁ ଆମକୁ 1/50 ସେକେଣ୍ଡ ଦରକାର ପଡ଼ୁଥିଲା। ଆଉ I ନଟ୍କୁ ଆସିବା ପାଇଁ ଟି ବାଇ 4 ସେକେଣ୍ଡ ଦରକାର ପଡ଼ିଲା। ତ 1/4 ଇଣ୍ଟୁ 50 ଆମେ ମଲ୍ଟିପ୍ଲାଏ କରିଦେଲେ। ତ I think ଏଇଟା ତୁମମାନଙ୍କର କ୍ଲିଅର୍ ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Draw a phasor diagram for the AC circuit. AC circuit ପାଇଁ ଫେଜର ଡାଇଗ୍ରାମ କ'ଣ ହେବ, ସେଟା ଡ୍ର କରିବାକୁ କହୁଛି। ଆଚ୍ଛା, ଫେଜର ଡାଇଗ୍ରାମ କ'ଣ? ଫେଜର ଡାଇଗ୍ରାମ ତୁମେ ସମସ୍ତେ ଜାଣିଥିବ। କାହା କାହା ପାଇଁ ଆମେ ଡ୍ର କରିବା ଏସି ସର୍କିଟ୍ରେ? ଗୋଟେରେ ଫାର୍ଷ୍ଟରେ ଆମର ଇଣ୍ଡକ୍ଟର, ରେଜିଷ୍ଟର ଥିବ, ଓନ୍ଲି ରେଜିଷ୍ଟର। ତାପରେ ଆମର ଗୋଟେ ସର୍କିଟ୍ରେ ଆମର ଇଣ୍ଡକ୍ଟର ଥିବ, ନେକ୍ସଟ ସର୍କିଟ୍ରେ ଆମେ କ୍ୟାପାସିଟର, ଏ ବି ସି। ତ 3 ମାର୍କର କ୍ୱେଶ୍ଚିନ୍, ତିନିଟା ରେଜିଷ୍ଟର, ଇଣ୍ଡକ୍ଟର ଆଉ କ୍ୟାପାସିଟର ଲାଗିଛି ଯେହେତୁ 3 ମାର୍କସର ଫେଜର ଡାଇଗ୍ରାମ ଦେଖିବା। ଫେଜର ଡାଇଗ୍ରାମ କ'ଣ ନା ଆମର କରେଣ୍ଟ ଆଉ ଇଏମ୍ଏଫ୍ ଏମାନଙ୍କ ଭିତରେ ଯେଉଁ କରେଣ୍ଟ ଭର୍ସେସ୍ ଇଏମ୍ଏଫ୍ ଏମାନଙ୍କ ଭିତରେ ଯେଉଁ ଗ୍ରାଫଟା ଆମେ ଡ୍ର କରିବା, ସେଟାକୁ ଫେଜର ଡାଇଗ୍ରାମ କହିବା, ହେଲା। ତ ଫାର୍ଷ୍ଟ ଆମର କ'ଣ ଅପସନ୍, ଆମର କ୍ୱେଶ୍ଚିନ୍ ନମ୍ବର ଏ ହେଉଛି ରେଜିଷ୍ଟର ପାଇଁ। ରେଜିଷ୍ଟର ପାଇଁ କେମିତି ଡ୍ର ହେବ? ଏଠି କେବଳ ଆମେ ଡ୍ର କରିବା, ଆଉ କିଛି ଏକ୍ସପ୍ଲାନେସନ୍ ଦରକାର ପଡ଼ିବନି। ଆମେ ଏଠି ଲେଖିଦେଲେ ଏକ୍ସ ୱାଇ ଏକ୍ସିସ୍ରେ କରେଣ୍ଟକୁ ନେବା, ଏଇଠି ଆମର ଟାଇମ୍କୁ ନେବା। I not, E not ଦୁଇଟି ଯାକ ଆମେ ଟାଇମ୍ରେ ଭର୍ସେସ୍ କରିକି ଗ୍ରାଫ୍ କରିକି ଦେଖିବା। ତ I ନେଲେ, ଇ ନେଲେ, ଦୁଇଟି ଯାକ ଆମେ ଗୋଟେରେ ହିଁ ଡ୍ର କରିବା। ଏଇଟା ଆମର କାହା ପାଇଁ ଡ୍ର କରୁଛେ? ରେଜିଷ୍ଟର ପାଇଁ। ତ କରେଣ୍ଟର ଆମର କେମିତି ଯିବ? କରେଣ୍ଟର ଆମର ଏତିକିରେ ଯିବ, ଏମିତି ଯିବ, ଏତିକିରେ ରହିଯିବ, ହେଲା। ଇଏ ଗଲା କରେଣ୍ଟ ପାଇଁ I naught. Similarly E naught କେତେ ହେବ? ଇ not pick ଭ୍ୟାଲ୍ୟୁଟା ଆମର ଏତିକିରେ ଯିବ, ଇ ନଟ୍. ତ ଆକୁ ଯେତେବେଳେ ଡ୍ର କରିବା, ଏ ଦୁଇଟି ଯାକ ଲାଇନ୍କୁ ଟଚ୍ କରିଗଲେ ଇଏ ଲିନିୟର ଲାଇନ୍ ହେଇଯିବ। ଆଉ ଏଙ୍ଗେଲ କେତେ ଆସିବ? ଓମେଗା ଟି। ଏଇଟା ଆମର କାହା ପାଇଁ ଆସିଲା ନା ରେଜିଷ୍ଟର ପାଇଁ। ତ ଏଇଟା ଆମର I ନଟ୍ର ଭ୍ୟାଲ୍ୟୁ, ଏଇଟା ହେଉଛି ଆମର ଇ ନଟ୍ର ଭ୍ୟାଲ୍ୟୁ। ସିମିଲାରଲି ଆମର ଇଣ୍ଡକ୍ଟର ପାଇଁ ଡ୍ର କରିବା। ଇଣ୍ଡକ୍ଟର ପାଇଁ ଯେବେ ଡ୍ର କରିବା, ଇଣ୍ଡକ୍ଟର କେସ୍ରେ ଆମର ଗ୍ରାଫଟା କେମିତି ଆସିବ ଦେଖ ପିଲେ, ଫେଜର ଡାଇଗ୍ରାମଟା। ଏଇଟା ଆମର ରହିଲା ଇ ନଟ୍, ଇଏ ହେଉଛି ଆମର I not. ଏଇଟା ଆମର ଇ ଆଉ ଆଇ ପାଇଁ ଆମେ ଡ୍ର କରୁଛେ ୱାଇ ଏକ୍ସିସ୍ରେ, ପଜିଟିଭ୍ ଆଣ୍ଡ ନେଗେଟିଭ୍ ଏକ୍ସିସ୍ରେ। ଏଇଟା ହେଉଛି ଆମର ଟାଇମ୍ ପାଇଁ। ତ ଏ ଟୋଟାଲଟା ଆମର 90 ଡିଗ୍ରୀ ହେବ ବା ପାଇ ବାଇ 2 ଆମେ କହିପାରିବା, ପାଇ ବାଇ 2। ଆଉ ଏତିକି ଭ୍ୟାଲ୍ୟୁ ଆମର ଓମେଗା ଟି ହେବ। ଇଏ ହେଉଛି ଆମର କାହା ପାଇଁ? ଇଣ୍ଡକ୍ଟର ପାଇଁ। ନେକ୍ସଟ ଆସିଲା କିଏ? ଆମର କ୍ୟାପାସିଟର। କ୍ୟାପାସିଟର ପାଇଁ କେମିତି ହେବ? କ୍ୟାପାସିଟର ଯେଉଁ ସର୍କିଟ୍ରେ ଅଛି, ସେଇଟା ଆମେ ଏମିତି ଯଦି ଡ୍ର କରିବା, ଦେଖ, ଏଇଠି ଆମର କ'ଣ ହେବ? ୱାଇ ଏକ୍ସିସ୍ରେ ଆମର ଆମେ କରେଣ୍ଟ ନେଉଛେ, କରେଣ୍ଟ ଆଉ ଇଏମ୍ଏଫ୍କୁ। ତ ଇଏ ଆମର I not ଆମର ଏମିତି ଆସିବ, ପଛରେ ରହିବ, ଲ୍ୟାଗ୍ସ ବିହାଇଣ୍ଡ ଇ। ତ ଇଏ ଆମର ଇ ନଟ୍ ହେବ, ଏଇ ଏଙ୍ଗେଲଟା ଆମର ଓମେଗା ଟି ହେବ। ଏଇଟା ଆମର ଟିଟା ହେଲା। ତ ଏଇ I not ଆଉ ଇ ନଟ୍ ଭିତରେ ଏଙ୍ଗେଲ 90 ଡିଗ୍ରୀ ଆସିବ। ଠିକ୍ ସେ ହେଇପାରିନି, ମୁଁ ଟିକେ ତାକୁ ପରଫେକ୍ସନର ସହିତ ଡ୍ର କରିଦେଉଛି, ରୁହ। ଯେମିତିକି 90 ଡିଗ୍ରୀ ଏମାନଙ୍କ ଭିତରେ ରହିବ, ତୁମକୁ ଜଣାପଡ଼ୁଥିବ ଏଠି। ତ I naught, E naught ଏମାନଙ୍କ ଭିତରେ 90 ଡିଗ୍ରୀ ରହିବ। ଆଉ ଓମେଗା ଟି ତ ଆମର ଇ ନଟ୍ ଆଉ ଟି ଭିତରେ ଆମର ଗ୍ରାଫ ପଳେଇ ଆସିଲା। ତ ତିନିଟି ଯାକର ଆମେ ଗ୍ରାଫ ଫେଜର ଡାଇଗ୍ରାମ ଡ୍ର କରିସାରିଲେଣି। ତ ସବୁଗୁଡ଼ା ଡାଇଗ୍ରାମ ପାଇଁ 3 ମାର୍କ ଲେଖେ, 1 ମାର୍କ ଲେଖେ ଥିବ, ଟୋଟାଲ 3 ମାର୍କସର କ୍ୱେଶ୍ଚିନ୍। I think A diagram ତମମାନଙ୍କର କ୍ଲିୟର ଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା, Question number 3. Question number 3 କ'ଣ କହୁଛି? ନ୍ୟୁମେରିକାଲ୍ସ ହିଁ ଏଇଟା ବି 2 ମାର୍କସର ନ୍ୟୁମେରିକାଲ। ସେ କ'ଣ କହିଛି ନା the current in a coil of 200 turns changes from 2 ampere to 22 ampere, producing a change of flux of 100. Find the self inductance of the coil. Deduce the formula you shall use. ମାନେ ଫର୍ମୁଲା ଆମେ କାଢ଼ିଦେବା ନିଜେ। ସେ ନିଜେ ଫାଷ୍ଟରେ ଫର୍ମୁଲା କାଢ଼, ତାପରେ ସେଇଠି ଆମେ ପୁଟ୍ କର ବୋଲି ସେ କହୁଛି। ତ ଆମକୁ ଗିଭେନ୍ ଏଠି କ'ଣ ଦେଇଛି ପିଲାମାନେ? ଗିଭେନ୍ ଦେଇଛି କରେଣ୍ଟର ରେଞ୍ଜଟା ଦେଇଛି। କେତେ ରେଞ୍ଜ ଦେଇଛି? 2 ଆମ୍ପିୟରରୁ 22 ଆମ୍ପିୟର, ହେଲା ନା? ତାହେଲେ ଡିଆଇ କେତେ ହେବ? ମାନେ ଚେଞ୍ଜଟା କେତେ ହେଉଛି କରେଣ୍ଟରୁ ନା ଫାଇନାଲ ମାଇନସ୍ ଇନିସିଆଲ ଲେଖିବା। 22 minus 2 is equal to 20 ampere, ହେଲା। ଠିକ୍ ଅଛି। ନମ୍ବର ଅଫ୍ ଟର୍ନସ୍ ଆମେ କ୍ୟାପିଟାଲ ଏନ୍ରେ ଲେଖିବା। Capital N is equal to କେତେ ଆମର ଅଛି? 200 ଟର୍ନସ୍। ଠିକ୍ ଅଛି। ତାପରେ କ'ଣ କହିଲା? Change of flux. Change ଫ୍ଲକ୍ସର କେତେ ହେଉଛି? D phi. D phi is equal to କେତେ ଦେଇଛି? 100 ମିଲି ୱେବ୍।
100 milli weber। ତ ମିଲି ୱେବର ଆମେ ତାକୁ ଆମେ କ'ଣ କରିପାରିବା? ମିଲିକୁ ଆମେ କନଭର୍ଟ କରିଦେବା, 10 into 10 to the power minus 3 weber। ତାପରେ ସେ କ'ଣ କହିଛି? ସେଲ୍ଫ ଇଣ୍ଡକ୍ଟାନ୍ସ ଫାଇଣ୍ଡ ଆଉଟ୍ କର। ସେଲ୍ଫ ଇଣ୍ଡକ୍ଟାନ୍ସକୁ ଆମେ କ୍ୟାପିଟାଲ ଏଲ୍ରେ ଡିନୋଟ୍ କରୁଛେ। ତ dL is equal to ଆମେ ଜାଣିଛେ N d phi divide by dt ହେଲା। ତ ଏଠି ଆମେ ଭ୍ୟାଲ୍ୟୁରେ ପୁଟ୍ କରିଦେବା ଆମର ଯାହା ଯାହା ଗିଭେନ୍ ଦେଇଛି। କ'ଣ ଗିଭେନ୍ ଦେଇଛି? ଏନ୍ର ଭ୍ୟାଲ୍ୟୁ 200 ଇଣ୍ଟୁ ଆମର ଇଏ ହେଉଛି 100 into 10 to the power minus 3। ତାପରେ ଆମର କରେଣ୍ଟ ଆମର କେତେ ହେଉଛି? ଡି I ଏଇଟା। ତ ଆମର ଭ୍ୟାଲ୍ୟୁ କେତେ ହେବ? 20 ଆମ୍ପିୟର। ତ ୟାକୁ ଯେତେବେଳେ ଆମେ ସଲ୍ଭ କରିବା, ଇଏ ଜିରୋ ଜିରୋ କ୍ୟାନସେଲ୍ ଆଉଟ୍ ହେଲା, ଇଏ କ୍ୟାନସେଲ୍ ଆଉଟ୍ ହେଲା, ରହିଲା କେତେ? 100। ତ ଇଏ ଆମର କେତେ ଆସିବ? 100 ମିଲି ହର୍ଜ, ମିଲି ହେନରୀ ହେଲା। I think ଏଇଟା ତୁମମାନଙ୍କର କ୍ଲିଅର୍ ଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the relation between current I and charge Q in the circuit is, ସର୍କିଟ୍ରେ କେତେ ହେବ? ଆଚ୍ଛା, ଆମେ ଜାଣିଛେ କରେଣ୍ଟ ଆଉ ଚାର୍ଜ ଭିତରେ କ'ଣ ରିଲେସନ୍ ପିଲେ? କରେଣ୍ଟ ଆମେ କାହାକୁ କହିବା ନା rate of flow of charge। ଆଚ୍ଛା, ରେଟ୍ ଆସିଲା ମାନେ ଆମେ ଜାଣିଛେ ଟାଇମ୍ ସାଙ୍ଗରେ ଇଣ୍ଟର ରିଲେସନ୍ ଥିବ। କେମିତି ନା time with respect to some time interval charge will flow। କେତେ କେତେ ଆମେ ରେଟ୍ ଇଣ୍ଟରଭାଲ୍ ନେବା, ଏ ରେଟ୍ରେ ଏତିକି ଟାଇମ୍ ଇଣ୍ଟରଭାଲ୍ରେ ଏତିକି ଆମାଉଣ୍ଟର ଚାର୍ଜ ଫ୍ଲୋ ହେଉଛି। ମନେକର 2 ଟି ଆମେ ହେଇଗଲା, ଟିରୁ 2 ଟିକୁ ଆସିଲା ଭିତରେ ମନେକର ଏତିକି ରେଞ୍ଜର ଚାର୍ଜ ଫ୍ଲୋ ହେଲା। ତ ଏଇଟା ରେଟ୍ ଆମେ ଦେଖୁଛେ, ପର୍ ଟାଇମ୍ ଆମେ ଦେଖୁଛେ କେତେ ଚାର୍ଜ ଫ୍ଲୋ ହେଉଛି। ତାମାନେ ଆମେ ଏଇଠୁ ହିଁ ଜାଣିଦେଲେ କରେଣ୍ଟ କ'ଣ ହେବ। କରେଣ୍ଟ is equal to କ'ଣ ଆମେ ଏଇଠୁ ଜାଣିଲେ ନା the ratio of charge flowing per unit time, charge per unit time। ତ କ୍ୟୁ ବାଇ ଟି ହେବ ନା? ତ ଏଇଠୁ ଆମେ ପାଇଗଲେ ନା option number 2 is your final answer। Current ଆଉ ଆମର ଚାର୍ଜ, କରେଣ୍ଟ ଆଉ ଟାଇମ୍ ଭିତରେ କ'ଣ ରିଲେସନ୍ ବା ସିଏ ଏଠି କହିଛି relation between current and charge। ତ ଆମେ ଜାଣିଛେ କରେଣ୍ଟ ଆମର କେମିତି ହେବ? ଚାର୍ଜ ଯେତେ ଟାଇମ୍ ଅନୁସାରେ ଫ୍ଲୋ ହେବ, କରେଣ୍ଟ ସେତେ ବଢ଼ିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ? Question number 5, the RMS value of an AC is equal to the peak value of AC I naught କେତେ ହେବ? କେତେ ଆମାଉଣ୍ଟର ଭ୍ୟାଲ୍ୟୁ ଚେଞ୍ଜ ହେଉଛି? RMS ଭ୍ୟାଲ୍ୟୁକୁ ଆମେ କେତେ ନେଉଛେ? IRMS ଲେଖୁଛେ। ତା ସାଙ୍ଗରେ ପିକ୍ ଭ୍ୟାଲ୍ୟୁ କେତେ? ପିକ୍ ଭ୍ୟାଲ୍ୟୁ ହେଉଛି I not, ଏଠି ଗିଭେନ୍ ଅଛି। ତାହେଲେ କେତେ ହେବ? RMS value ଆମର କେତେ ଆସିବ? RMS value is equal to ଆମର ହେବ, ସେ ଲେଖିଛି RMS value of an AC is equal to the option number C, option number 3, I naught by 2 is equal to I naught divided by root over 2। ଠିକ୍ ଅଛି। ଏ ଦୁଇଟା କ୍ୱେଶ୍ଚିନ୍ ତୁମର 1 ମାର୍କର MCQ question ଥିଲା। I think ତୁମମାନଙ୍କର ଏଇଟା କ୍ଲିଅର୍ ବି ଥିବ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 କହୁଛି, the peak value of AC is dash dash value, minimum value, maximum value, can't ସେ କି ସେ ମିନିମମ୍ ହେବ କି ମ୍ୟାକ୍ସିମମ୍ ହେବ, ଅର୍ ଜିରୋ। ପିକ୍ ଭ୍ୟାଲ୍ୟୁଟା କ'ଣ ହେବ? ସବୁବେଳେ ମନେ ରଖିଥାଅ ପିଲେ, ଏସି ସର୍କିଟ୍ରେ ମାନେ ଅଲ୍ଟରନେଟିଂ କରେଣ୍ଟ କେସ୍ରେ ଯେଉଁଟା ପିକ୍ ଭ୍ୟାଲ୍ୟୁ ବୋଲି ଆମେ ଲେଖୁଛେ, ଏକର୍ଡିଂ ଟୁ the name R value maximum value ହେଇଥିବ। ଯେଉଁ କରେଣ୍ଟଟା ଆମର ଫ୍ଲୋ ହେଉଥିବ, ତାର ଭ୍ୟାଲ୍ୟୁ କେତେ ହେଇଥିବ? ସବୁବେଳେ ମ୍ୟାକ୍ସିମମ୍ ହେଇଥିବ। I think ଏଇଟା ତୁମମାନଙ୍କର କ୍ଲିଅର୍ ଥିବ। ପିକ୍ ଭ୍ୟାଲ୍ୟୁକୁ ଆମେ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କହୁଛେ। ତ ନେକ୍ସଟ ତୁମମାନଙ୍କ ପାଇଁ କିଛିଟା ଆସାଇନମେଣ୍ଟ ମୁଁ ତୁମମାନଙ୍କୁ ଦେଇଦିଏ। କ୍ୱେଶ୍ଚିନ୍ ନମ୍ବର 7 ଆସାଇନମେଣ୍ଟ ତୁମମାନଙ୍କ ପାଇଁ ଏଇଆ ରହୁଛି, the mean value of AC is dash times of peak value I naught of alternating current। ହେଲା, ଅପସନ୍ ତମ ପାଇଁ ଏଇଆ ରହୁଛି, 0.537 I naught, option B 0.637 I naught। ବହୁତ ପାଖାପାଖି ପିଲେ ଅପସନ୍ ଗୁଡ଼ା ଥିବ, ତମକୁ ଜାଣିକି କନଫ୍ୟୁଜ୍ କରିବା ପାଇଁ ହିଁ ଅପସନ୍ ଗୁଡ଼ା ଦେଇଥିବ। ତ 0.357 I naught, option D ହେଉଛି 0.367 I naught। ଚାରିଟା ଅପସନ୍ ଦିଆହେଇଛି। I think comment ସେକ୍ସନରେ ମୋତେ ଲେଖିକି ଜଣାଇବ ଯେ ତୁମର option A, B, question number 7 ଦେବ, ସେଭେନର କ'ଣ ଆନ୍ସର୍ ସେଇଟା ଲେଖିକି କହିବ। ନେକ୍ସଟ ଆଉ ଗୋଟେ ବି ଆସାଇନମେଣ୍ଟ ତୁମମାନଙ୍କୁ ଦେଇଦିଏ। ନେକ୍ସଟ ଆସାଇନମେଣ୍ଟ ତୁମମାନଙ୍କ ପାଇଁ ହେଉଛି the number of cycles completed by AC, AC ମାନେ ଅଲ୍ଟରନେଟିଂ କରେଣ୍ଟ ହେଲା, AC in 1 second, 1 second is called କ୍ୱେଶ୍ଚିନ୍ ଆଉ ଥରେ ପଢ଼ିଦିଅ। କ୍ୱେଶ୍ଚିନ୍ କ'ଣ କହୁଛି? The number of cycles completed by AC in 1 second, ମାନେ ଗୋଟେ ସେକେଣ୍ଡରେ କେତେଟା ସାଇକେଲ ଯେଉଁ ସିଏ କମ୍ପ୍ଲିଟ୍ କରିବ ଅଲ୍ଟରନେଟିଂ କରେଣ୍ଟ, ସେଇଟାକୁ ଆମେ କ'ଣ କହିବା? ଅପସନ୍ ମୁଁ ଦେଇଦେଉଛି। I think ତୁମେ ଏବେ ଏମିତିରେ ବି ଯଦି ଜାଣି ନ ପାରୁଥିବ, ଅପସନ୍ ଦେଖିଦେଲେ ଅଟୋମେଟିକ୍ ତୁମର ଆଇଡ଼ିଆ ହେଇଯିବ। ଫାର୍ଷ୍ଟ କ'ଣ ଅପସନ୍ ହେଉଛି? Option number A is your time period, time period. Option B is your frequency. Option C is your mean. Option D is your peak. ଏବେ ତ ଜଷ୍ଟ ତୁମେ ପିକ୍ ଭ୍ୟାଲ୍ୟୁ ଦେଖିଥିଲ, ମୁଁ ଟିକେ ହିଣ୍ଟ ଦେଇଦିଏ। ପିକ୍ ଭ୍ୟାଲ୍ୟୁ କ'ଣ ତୁମେ ଜାଣିଛ? ଏଇଟା ପିକ୍ ଭ୍ୟାଲ୍ୟୁ ହେବ କି ନା ହେବନି? ତ ତାହେଲେ ଏ ତିନିଟା ଭିତରୁ କ'ଣ ହେବ? ଏ, ବି, ସି ଭିତରୁ ମୁଁ ତୁମକୁ ଗୋଟେ ହେଲ୍ପ କରିଦେଲି, ଅପସନ୍ ଡିକୁ ଏଲିମିନେଟ୍ କରିଦେଲି। ତୁମ ପାଇଁ କାମ ରହିଲା, question number 7 and question number 8ର final answer କ'ଣ ହେବ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଣ୍ଡ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପ୍ରୋବ୍ଲେମ୍ସ ଡିସ୍କସନ୍ କରିବା। ଏବେ PYQ unit 4ର ସବୁଗୁଡ଼ା କମ୍ପ୍ଲିଟ୍ ହେଇସାରିଛି। ଯାହା ବି କ୍ୱେଶ୍ଚିନ୍ସ ଥିଲା 1 ମାର୍କ, 2 ମାର୍କ, 3 ମାର୍କରେ, ନ୍ୟୁମେରିକାଲ ବେସିସ୍ରେ ଯାହା ବି କ୍ୱେଶ୍ଚିନ୍ ଥିଲା, ମୁଁ ସଲ୍ଭ କରିସାରିଛି, ତୁମମାନଙ୍କୁ ତା'ର ସଲ୍ୟୁସନ୍ ଦେଇଦେଇଛି। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ତ ବିଫୋର୍ ଏଣ୍ଡିଂ ଦ କ୍ଲାସ୍, ମୁଁ ଟିକେ ତୁମମାନଙ୍କୁ ଆମ ଆପ୍ ବିଷୟରେ କହିଦିଏ। ମେଡ଼ସାଇ ଓଡ଼ିଆ ଆପ୍ରେ ତୁମମାନଙ୍କୁ ସିଏଚ୍ଏସ୍ସିର ସିଲାବସ୍କୁ ଓଡ଼ିଆ ଲାଙ୍ଗୁଏଜରେ ପ୍ରୋଭାଇଡ଼ କରାଯାଉଛି। କମ୍ବୋ ପ୍ୟାକ୍ଠୁ ନେଇକି ସୋଲୋ ପ୍ୟାକ୍ ବା ଇଣ୍ଡିଭିଜୁଆଲ ସବଜେକ୍ଟ ମାନଙ୍କର ପ୍ୟାକେଜ୍ ତୁମମାନଙ୍କ ପାଇଁ ଆଭେଲେବଲ୍ ଅଛି। If you are interested, ବହୁତ ଏଫୋର୍ଡେବଲ୍ ରେଞ୍ଜରେ ତୁମମାନଙ୍କୁ ସିଲାବସ୍ ପ୍ରୋଭାଇଡ଼ କରାଯାଉଛି, ତ ତୁମେ ପରଚେଜ୍ କରିପାରିବ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଯାଇଛି। ଯଦି ତୁମେ ତା ଉପରେ ଆଉ କିଛି ବି ଡିସକାଉଣ୍ଟ ପାଇବାକୁ ଚାହୁଁଛ, then you can use a promo code SSP10। Capital ସବୁ ଗୁଡ଼ାକ ଅଛି ପିଲାମାନେ। SSP10 ଯଦି ତୁମେ ପ୍ରମୋ କୋଡ଼୍ ୟୁଜ୍ କରିବ, ଇଣ୍ଡିଭିଜୁଆଲ୍ ହଉ ବା କମ୍ବୋ ପ୍ୟାକ୍ ହଉ, ସେଠି ତୁମେ 10% ଡିସକାଉଣ୍ଟ ପାଇପାରିବ। 10% ଡିସକାଉଣ୍ଟ ଏଇ ପ୍ରାଇସ୍ ରେଞ୍ଜରୁ ପାଇପାରିବ। ତ ଯଦି କ୍ଲାସ୍ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯେ ଆଉ କିଛି ତୁମେ ସବଜେକ୍ଟ ଜାଣିବାକୁ ଚାହୁଁଛ କି କ'ଣ ଡେଭଲପ୍ କରିବାକୁ ଚାହୁଁଛ, କ'ଣ ସବଜେକ୍ଟ ନୂଆ ଇନଫର୍ମେସନ୍ ପାଇବାକୁ ଚାହୁଁଛ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି କ୍ୱେଶ୍ଚିନ୍ ସହିତ। ଏଠି ଆମେ ଆଜି କ୍ଲାସ୍କୁ ଏଣ୍ଡ କରିବା। Thank you all.